ସତ୍ୟ ମହିମା ଆଶ୍ରମ ପରବାଙ୍ଗିରେ ନବାନ୍ନ ପର୍ବ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ପରବାଙ୍ଗୀ ସ୍ଥିତ ସତ୍ୟ ମହିମା ଆଶ୍ରମରେ ଶ୍ରାବଣ ପୂର୍ଣ୍ଣିମା ଦିନ ନବାନ୍ନ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ବୁଧବାର ସନ୍ଧ୍ୟାରେ ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ ପୂର୍ବକ ପ୍ରଭୁଙ୍କ ନାମ ଭଜନ କୀର୍ତ୍ତନ କରାଯାଇଥିଲା। ତା ପରଦିନ ଗୁରୁବାର ବ୍ରହ୍ମ ମୁହୂର୍ତ୍ତରେ ଶବ୍ଦମୃତ ପଣା ସହ ନବାନ୍ନକୁ ପ୍ରଭୁଙ୍କୁ ଅର୍ପଣ କରାଗଲା ପରେ ସମସ୍ତ ମହିମା ଧର୍ମାବଲମ୍ବୀ ନବାନ୍ନ ଭକ୍ଷଣ କରିଥିଲେ। ସତ୍ୟ ସନାତନ ମହିମା ଆଶ୍ରମ ପରବାଙ୍ଗୀର ମଠାଧୀଶ ତଥା ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀ ସଦସ୍ୟ, ଅଖିଳ ଭାରତୀୟ ଧର୍ମ ବିଭାଗର ପ୍ରଚାରକ ସାଧୁ ପ୍ରଭାକର ଦାସ ମହାରାଜ ଅଖଣ୍ଡ ବ୍ରହ୍ମଧ୍ୱନି ପ୍ରଜ୍ୱଳନ କରିବା ସହ ସମସ୍ତ ଭକ୍ତବୃନ୍ଦଙ୍କୁ ନବାନ୍ନ ଭୋଗ ସ୍ୱହସ୍ତରେ ଅର୍ପଣ କରିଥିଲେ। ସମସ୍ତେ ନବାନ୍ନ ଭକ୍ଷଣ କଲା ପରେ ପୂଜ୍ୟ ସାଧୁଙ୍କୁ ସ୍ମରଣ ଶରଣ ମାନ୍ୟ କରି ଆଶୀର୍ବାଦ କାମନା କରିଥିଲେ। ପରେ ସମସ୍ତ ଭକ୍ତବୃନ୍ଦ ପରସ୍ପର ମଧ୍ୟରେ ଶରଣ ମାନ୍ୟ କରିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ମହିମା ଧର୍ମ ପରମ୍ପରାରେ ବୈଶାଖ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଶ୍ରାବଣ ପୂର୍ଣ୍ଣିମାରେ ପଶ୍ଚିମ ଓଡ଼ିଶାର ସମସ୍ତ ମହିମା ଧର୍ମାବଲମ୍ବୀ ନୂତନ ବର୍ଷର ଉତ୍ପାଦିତ ନୂଆ ଫସଲକୁ ପ୍ରଭୁଙ୍କୁ ଅର୍ପଣ କରି ସମସ୍ତେ ନବାନ୍ନ ଭକ୍ଷଣ କରିବାର ବିଧି ରହିଛି। ତେବେ ପରବାଙ୍ଗୀ ମହିମା ଆଶ୍ରମଠାରେ ପାଳିତ ହୋଇଥିବା ଏହି ନବାନ୍ନ ଭକ୍ଷଣ କାର୍ଯ୍ୟକ୍ରମରେ ସାଧୁ ବିପିନ ଦାସ, ରିପୁନ ଭକ୍ତ, ଧନେଶ୍ୱର ଭକ୍ତ, କୋଦଣ୍ଡ ଭକ୍ତ, ମନୋହର ଭକ୍ତ, ଭରତ ଭକ୍ତ, ଲକ୍ଷପତି ଭକ୍ତ, ସଚିଦାନନ୍ଦ ଭକ୍ତ, ଆକାଶ ଭକ୍ତ, ଉଦ୍ଧବ ଭକ୍ତ, ଯୁଧିଷ୍ଠିର ଭକ୍ତ, ଭୁବନେଶ୍ୱରରୁ ବିକ୍ରମ କୁମାର ନାୟକ, କୋରାପୁଟରୁ କୃଷ୍ଣ ଭକ୍ତ, କୁସୁମ ଖୁଣ୍ଟିରୁ 20ରୁ ଉର୍ଦ୍ଧ୍ୱ ଭକ୍ତବୃନ୍ଦଙ୍କ ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶତାଧିକ ମହିଳା ଓ ପୁରୁଷ ଭକ୍ତ ଯୋଗଦେଇ ସହଯୋଗ କରିଥିଲେ।
ନାୟକ, ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଠି ବାବାଙ୍କ ଆଶ୍ରମରେ ନବାନ୍ନ ଯେଉଁ ନୂଆ ଭୋଗ ପ୍ରଭୁଙ୍କୁ ଅର୍ପଣ କରାଯାଏ, ଏ ବାବା ଯାଇଥିଲେ ଭୁବନେଶ୍ୱର କହିଥିଲେ, ମୁଁ ସେଇଥିପାଇଁ ଆସିଛି। ଆଉ ବାର୍ଷିକ ଉତ୍ସବ ବି ହୁଏ, ଗତ ବର୍ଷ ବି ଆସିଥିଲି। ତେଣୁ ସମାଜର କଲ୍ୟାଣ ପାଇଁ ବାବା ଯେଉଁ ସବୁ କାମ କରୁଛନ୍ତି, ଲୋକମାନଙ୍କର କଲ୍ୟାଣ, ସମାଜର କଲ୍ୟାଣ ଆଉ ହିନ୍ଦୁ ସଂଗଠନ ପାଇଁ, ସେଇଟା ବହୁତ ଧନ୍ୟବାଦର ପାତ୍ର ବାବା।
ରୁ ଆସିଛି ବାବାଙ୍କର ଆଶ୍ରମକୁ। ନବାନ୍ନ ଭୋଗ ହେବ। ରାତି ମଧ୍ୟ ବହୁତ ଲୋକ ସମାଗମ ହେଇଥିଲେ। ବାବାଙ୍କୁ ଅତି ଧର୍ମ କାର୍ଯ୍ୟରେ ସବୁବେଳେ ଲୁପ୍ତ ରହୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କଳାହାଣ୍ଡି ଜିଲ୍ଲା ନର୍ଲାରୁ ଶାସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।